ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 10 ବର୍ଷୀୟା ଝିଅର ଶବକୁ ନେଇ ଉତ୍ତେଜନା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 10 ବର୍ଷୀୟା ଝିଅର ଶବକୁ ନେଇ ଉତ୍ତେଜନା ଦେଖାଦେଇଛି। ଘଟଣାଟି ଆଜି ଭୋର ସମୟରେ ଗୁରାଣ୍ଡି ଥାନା ଅନ୍ତର୍ଗତ ଖରସଣ୍ଡା ଗ୍ରାମରେ 10 ବର୍ଷୀୟା ଝିଅଟିର ସ୍ୱାସ୍ଥ୍ୟରେ ଅବନତି ଘଟିଥିଲା। ଏହି ସମୟରେ ତାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପାରଳାଖେମୁଣ୍ଡିକୁ ଅଣାଯାଇଥିଲା। ହେଲେ ଡାକ୍ତର ଉକ୍ତ ଝିଅଟି ମୃତ୍ୟୁବରଣ କରିସାରିଥିବା କହି ଶବଟିକୁ ନେଇ ଯିବାକୁ କହିଥିଲେ। ପୁଣି ପରେ ଝିଅଟିର ନାକରୁ ରକ୍ତ ବାହାରୁଥିବା ଦେଖି ସନ୍ଦେହ କରି ପରେ ସସ୍ପେକ୍ଟ କରୁଥିବା କହିଥିଲେ। ଏପଟେ ପରିବାର ଲୋକ ଶିଶୁଟିର ଶବଟିକୁ ଘରକୁ ନେଇଯିବାକୁ ଚେଷ୍ଟା କରୁଥିବା ବେଳେ ସିକ୍ୟୁରିଟି ଗାର୍ଡ ସେମାନଙ୍କୁ ଅଟକାଇଥିଲା, ଯାହାଫଳରେ ସମ୍ପର୍କୀୟମାନେ ଉତ୍ତେଜିତ ହୋଇଥିଲେ। କାରଣ ଗୋଟିଏ ପଟ ଡାକ୍ତର ଜଣକ ଶବଟିକୁ ନେଇ ଯିବାକୁ କହିଥିବା ବେଳେ ଅନ୍ୟପଟେ ପୁଣି କାହିଁକି ବ୍ୟବଚ୍ଛେଦ ପାଇଁ କହୁଛନ୍ତି ବୋଲି ସମ୍ପର୍କୀୟମାନେ ଚିକିତ୍ସାଳୟ ପରିସର ମଧ୍ୟରେ ହଟ୍ଟଗୋଳ କରିଥିଲେ। ଏହି ସମୟରେ ପାରଳାଖେମୁଣ୍ଡି ଆଦର୍ଶ ଥାନା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ଶବଟିର ବ୍ୟବଚ୍ଛେଦ କରି ପରିବାରଙ୍କୁ ହସ୍ତାନ୍ତର କରାଯାଇଥିଲା।